ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ଚତୁର୍ଥ ଟେଷ୍ଟରେ 5 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ବିଜୟ ସହିତ 3-1ରେ ସିରିଜ କବ୍ଜା କଲା ଭାରତ। ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ରୋହିତ ଗିଲଙ୍କ ଅର୍ଦ୍ଧଶତକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ଲୋକସେବା ଭବନ ଘେରାଉ କଲାବେଳେ ଠେଲାପେଲା। ରାଲିରେ ପିସିସି ପ୍ରଭାରୀ, ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ଦୁର୍ନୀତି ପ୍ରସଙ୍ଗରେ ବିରାଟ ଶୋଭାଯାତ୍ରା ପ୍ରତିବାଦ। ପୁଣି ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର ସହ ଉତ୍ତର। ପରୀକ୍ଷା ପରେ ପ୍ରକୃତ ପ୍ରଶ୍ନପତ୍ର ସହ ମେଳ ଖାଉଛି ଭାଇରାଲ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍କୁ ବୋର୍ଡ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭେଟି। ରେଳ ପ୍ରକଳ୍ପର ବଡ଼ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 41,000 କୋଟିର 2000ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21ଟି ଷ୍ଟେସନ, 51ଟି ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସର ଶିଳାନ୍ୟାସ। ଦେବଗଡ଼ରେ ନୂଆ ଓ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଆକାଉଣ୍ଟକୁ ଗଲା ବାର୍ଷିକ 9,000 ଟଙ୍କା। ଏବଂ ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସିଇଓ ବିଲ୍ ଗେଟ୍ସ। ଭୁବନେଶ୍ୱର କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। କୃଷିରେ ଉନ୍ନତି ପାଇଁ ମେଲିଣ୍ଡା ଫାଉଣ୍ଡେସନ ସହ ହୋଇଥିଲା ଚୁକ୍ତି। 2017ରେ ଚୁକ୍ତି କରିଥିଲେ ରାଜ୍ୟ ସରକାର।